Hi friends, welcome to our channel RK Study. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏବଂ OSSSC ତରଫରୁ ଆସିଥିବା RI, ଅମିନ ଆଣ୍ଡ ICDSର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ଅପସନ୍ ଏ, ସାଧନା ହିଁ ସିଦ୍ଧର ମୂଳ। ଅପସନ୍ ବି, କଷ୍ଟ କର ଏବଂ ଶ୍ରୀକୃଷ୍ଣଙ୍କୁ ପାଅ। ଅପସନ୍ ସି, ଦୁଃଖ କଲେ ସୁଖ ମିଳିବ। ଅପସନ୍ ଡି, ଶ୍ରମ କଲେ ସୁଫଳ ମିଳେ। ଯେଉଁଟା right answer? Option A right answer. କଷ୍ଟ କଲେ କୃଷ୍ଣ ମିଳେର ଅର୍ଥ ହେଉଛି ସାଧନା ହିଁ ସିଦ୍ଧର ମୂଳ। ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇ ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ, ଅତିଜ୍ଞାନୀ। ଅପସନ୍ ବି, ଚାଲାକ। ଅପସନ୍ ସି, ଅତି ବୁଦ୍ଧିମାନ। ଅପସନ୍ ଡି, ଚଢ଼େଇ ଦିବ୍ୟ ପ୍ରବୀଣ। କ'ଣ ହେବ right answer? Option C right answer, ଅତି ବୁଦ୍ଧିମାନ। କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ, କୂଅର ବେଙ୍ଗ। ଅପସନ୍ ବି, ଗାଁ ଗହଳିଆ ଲୋକ। ଅପସନ୍ ସି, ମଫସଲିଆ। ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ଅପସନ୍ ଡି ରାଇଟ୍ ଆନ୍ସର୍, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ତୁଳସୀ ପରି ବାସନାଯୁକ୍ତ ହୋଏ। ଅପସନ୍ ବି, ବିଛୁଆତି ପରି କୁଣ୍ଢେଇବା ଗୁଣ ଶିଖ। ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ଓ ଅବସ୍ଥାକୁ ଜଣାଏ। ଅପସନ୍ ଡି, କେଉଁଟି ନୁହେଁ। ଅପସନ୍ ସି ରାଇଟ୍ ଆନ୍ସର୍, ପ୍ରକୃତ ଗୁଣ ପ୍ରାଥମିକ ଓ ଅବସ୍ଥାରୁ ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍, ଢୋକେ ପିଇ ଦଣ୍ଡେ ଜି। ଢୋକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ, ଢୋକେ ପିଇ ରହିବା। ଅପସନ୍ ବି, ଦଣ୍ଡେ ଜିଇବା ପାଇଁ ଢୋକେ ମାତ୍ର ଦରକାର। ଅପସନ୍ ସି, ଢୋକେ ପିଇ ସନ୍ତୁଷ୍ଟ ହେବା। ଅପସନ୍ ଡି, କଷ୍ଟମଷ୍ଟେ ଚଲିବା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, କଷ୍ଟମଷ୍ଟେ ଚଲିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଘୁଷୁରିକୁ ପାଚିଲା କଦଳୀ। ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଅପସନ୍ ବି, ଘୁଷୁରିକୁ କଦଳୀ ଭଲ ଲାଗେ। ଅପସନ୍ ସି, ଘୁଷୁରିକି କଦଳୀ ଦେବା। ଅପସନ୍ ଡି, କଦଳୀ ଘୁଷୁରି ପାଇଁ ଭଲ ଖାଦ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଘୁଷୁରିକୁ ପାଚିଲା କଦଳୀ ମାନେ ହେଉଛି ଅପସନ୍ ଏ ରାଇଟ୍ ଆନ୍ସର୍, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ପେଟ ପୋଷ ନାଇଁ ଦୋଷ। ପେଟ ପୋଷ ନାଇଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ଅପସନ୍ ଏ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଅପସନ୍ ବି, ପେଟ ପୋଷିବା ଦୋଷବହ ନୁହେଁ। ଅପସନ୍ ସି, ପେଟ ପୋଷିବା ଦୋଷଠାରୁ ବଡ଼। ଅପସନ୍ ଡି, ଦୋଷ ପେଟ ପୋଷିବା ଠାରୁ ବଡ଼। କ'ଣ ହେବ right answer? Option A right answer, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କ'ଣ କହୁଛି? ଯେଉଁ କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ମାନେ ତାର ଅର୍ଥ କ'ଣ? ଅପସନ୍ ଏ, ଖଣ୍ଡା ଧାରାରେ ବାଟ ଚାଲିବା। ଅପସନ୍ ବି, ଖାଇବା ପତ୍ରରେ ଧୂଳି ଦେବା। ଅପସନ୍ ସି, ଗାଁ କଡ଼ିଆ ସିଙ୍ଗିଡ଼ି ନାକି। ଅପସନ୍ ଡି, କେଉଁ ଗାଈର ଗୋବର। କ'ଣ ହେବ right answer? Option C right answer, ଗାଁ କଣିଆ ସିଙ୍ଗିଡ଼ି ନାକି। କ'ଣ କହିଛି ନେକ୍ସଟ କ୍ୱେଶ୍ଚନ୍? ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଅଟାକାଠିରେ ପଡ଼ିବା। ଅପସନ୍ ଟି ଛୁରୀ ତଣ୍ଟି କାଟେ। ଅପସନ୍ ସି, ଅଧା ବେପାରୀର ଜାହାଜ ମୂଲକ। ଅପସନ୍ ଡି, ଅଳ୍ପ ବିଦ୍ୟା ଭୟଙ୍କରୀ। କ'ଣ ହେବ right answer? Option C right answer, ଅଧା ବେପାରୀର ଜାହାଜ ମୂଲକ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ, ତୁଳସୀ ଦୁଇ ପତ୍ରରୁ ଆସେ। ଅପସନ୍ ବି, ଓଲିଆରୁ ପଡ଼ି ଗଜା। ଅପସନ୍ ସି, ଆକାଶ କଇଁଆ ଚିଲିକା ମାଛ। ଅପସନ୍ ଡି, କଷ୍ଟ କଲେ କୃଷ୍ଣ ମିଳେ। କ'ଣ ହେବ right answer? Option A right answer, ତୁଳସୀ ଦୁଇ ପତ୍ରରୁ ବାସେ। ଓଲିଆରୁ ଗଜା ମାନେ ହେଉଛି ଅତି ଚତୁର ଆଣ୍ଡ କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେର ଅର୍ଥ ହେଉଛି ସାଧନା ହିଁ ସିଦ୍ଧର ମୂଲକ। Option right answer option A, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚନ୍, ଆଡ଼କାଠିରେ ପଡ଼ିବା, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ବି ଅସୁବିଧାରେ ପଡ଼ିବା, ଅପସନ୍ ସି ସାମାନ୍ୟ ଜ୍ଞାନ ପ୍ରୟୋଗ ପରିମାଣ, ଅପସନ୍ ଡି ଅଭିଜ୍ଞତାରୁ ସତର୍କତା ହେବା। କ'ଣ ହେବ right answer? Option B right answer, ଅସୁବିଧାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଓଧ ସାଙ୍ଗରେ ବଣଭୁଆ ବାଇ। ଓଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଅତି ବୁଦ୍ଧିଆ, ଅପସନ୍ ବି ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଲା ହେବା, ଅପସନ୍ ସି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ଡି ବିପଦକୁ ନ ଦେଖି ଡାକି ଆଣିବା। ତାର ଆନ୍ସର୍ କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅଳସୁଆର ବାରଭାଟି ଚାଷ। ଅଳସୁଆର ବାରଭାଟି ଚାଷ, ଏ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ଅଳସୁଆ ଲୋକଙ୍କର ବୃଥା ଆସ୍ଫାଳନ, ଅପସନ୍ ସି ଅନାଧିକାର ଚର୍ଚ୍ଚା, ଅପସନ୍ ଡି ଅଧିକ ମିଳାମିଶା ସମ୍ମାନ ହ୍ରାସ ପାଏ। କ'ଣ ହେବ right answer? Option B right answer, ଅଳସୁଆ ଲୋକଙ୍କର ବୃଥା ଆସ୍ଫାଳନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା, ଏହି ଲୋକବାଣୀର ଅର୍ଥ କେଉଁଟି? ଅପସନ୍ ଏ ଖଣ୍ଡା ଧାରା ଉପରେ ଚାଲିବା, ଅପସନ୍ ବି ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା, ଅପସନ୍ ସି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଅପସନ୍ ଡି ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। କ'ଣ ହେବ ରାଇଟ୍ ଆନ୍ସର୍? ଖଣ୍ଡା ଧାରରେ ଚାଲିବାର ଅର୍ଥ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା, option B right answer. Next question, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଚୋର ମନ ଚୋର ଗଣ୍ଠିରେ, ଅପସନ୍ ବି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ସି ଚକିଗଲେ 12 ହାତ, ଅପସନ୍ ଡି ବଳଦ ମତେ ବିନ୍ଧ। କ'ଣ ହେବ right answer? Option B right answer, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅଳପ ଧନ ବିକଳ ମନ। ଅଳପ ଧନ ବିକଳ ମନ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଦରିଦ୍ର ଲୋକଙ୍କର ଚିନ୍ତା, ଅପସନ୍ ସି ଅଳ୍ପ ଧନକୁ ନେଇ ଭାବିବା, ଅପସନ୍ ଡି ଅତି ସାମାନ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଅଳ୍ପ ଧନ ବିକଳ ମନ ରାଇଟ୍ ଆନ୍ସର୍ ହେଉଛି, ତାର ଅର୍ଥ ହେଉଛି ଦରିଦ୍ରର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବାର ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଛୋଟ ସାପର ବଡ଼ ବିଷ, ଅପସନ୍ ବି ଖଣ୍ଡା ଧାରାରେ ଚାଲିବା, ଅପସନ୍ ସି ଆଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। କ'ଣ ହେବ right answer? Option C right answer, anti ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କାମ ନ ହେବା, ଅପସନ୍ ବି କାର୍ଯ୍ୟ ଆରମ୍ଭ ନ କରିବା, ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା, ଅପସନ୍ ଡି ଭୁଲ କରି ବସିବା। କ'ଣ ହେବ right answer? Option C right answer, ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଛାତି ପଥର କରିବା। ଛାତି ପଥର କରିବା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଭୟ କରିବା, ଅପସନ୍ ବି ଧୈର୍ଯ୍ୟ ଧରିବା, ଅପସନ୍ ସି ଆଶଙ୍କା କରିବା, ଅପସନ୍ ଡି ଅନ୍ୟ ଆଶ୍ରୟ ନେବା। କ'ଣ ହେବ right answer? Option B right answer, ଧୈର୍ଯ୍ୟ ଧରିବା। ଛାତି ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚନ୍, ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଅପସନ୍ ଏ ବାକୁ ବତା, ଅପସନ୍ ବି କୁହୁଡ଼ିରେ ପହଁରିବା, ଅପସନ୍ ସି ନଈ ନ ଦେଖି ନଙ୍ଗଳା ହେବା, ଅପସନ୍ ଡି କଲାକାଠି ପଡ଼ିବା। ତାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍, ନଈ ନ ଦେଖୁ ଲଙ୍ଗଳା ହେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅତି ପରିଚୟ ଗୋବର ନଷ୍ଟ। ଅତି ପରିଚୟ ଗୋବର ନଷ୍ଟ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅପସନ୍ ବି ଚିହ୍ନା ପରିଚୟ କ୍ଷତି କରେ, ଅପସନ୍ ସି ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଅପସନ୍ ଡି ଚିହ୍ନା ଦେଲେ ଗୋବର ନଷ୍ଟ ହୁଏ। କ'ଣ ହେବ right answer? Option A right answer, ଅତି ପରିଚୟ ଗୋବର ନଷ୍ଟର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ଅଧ୍ୟବସାୟ ସଫଳତାର ଚାବିକାଠି। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅପସନ୍ ବି ଆଖୁ ଖିଆରେ ପଶିବା, ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ଧୀରେ ପାଣି ପଥର କାଟେ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଅଲଣା କଥା। ଅଲଣା କଥା ଏ ରୂଢ଼ିର ଅର୍ଥ କେଉଁଟି? ଅଲଣା କଥା ଏ ରୂଢ଼ିର ଅର୍ଥ କେଉଁଟି? ମିଛ କଥା, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଠକ କଥା, ଅପସନ୍ ଡି ଅଦେଖା କଥା। କ'ଣ ହେବ right answer? Option B right answer, ମୂଲ୍ୟହୀନ କଥା। ଅନର୍ଥ ମୂଳ। ଅନର୍ଥ ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଚିତା କାଟିବା। କ'ଣ ହେବ right answer? Option C right answer, ନାଟର ଗୋବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କେଉଁ ପଦ କୁହାଯାଏ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ସମ୍ବନ୍ଧ ପଦ। ତାକୁ କ'ଣ କୁହାଯାଏ? ଅପସନ୍ ଡି ରାଇଟ୍ ଆନ୍ସର୍, ସମ୍ବନ୍ଧ ପଦ କୁହାଯାଏ। କୌଣସି ଡ୍ୟାସ୍ କାରକ ନୁହେଁ, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ସମ୍ବନ୍ଧ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ଅବ୍ୟୟ ପଦ, ଅପସନ୍ ଡି ବିଶେଷ୍ୟ ପଦ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ସମ୍ବନ୍ଧ ପଦ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାର ସାମ୍ପାଦିକ ଓ ପ୍ରୟୋଜନକୁ କ'ଣ କୁହାଯାଏ? କ୍ରିୟାର ସାମ୍ପାଦିକ ଓ ପ୍ରୟୋଜନକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କର୍ତ୍ତା, ଅପସନ୍ ଡି ଅବ୍ୟୟ। କ'ଣ କୁହାଯାଏ? ଅପସନ୍ ସି କର୍ତ୍ତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କର୍ମ, ଅପସନ୍ ଖ କର୍ତ୍ତା, ଅପସନ୍ ଗ ଅଧିକରଣ, ଅପସନ୍ ଘ ଅବ୍ୟୟ। କ'ଣ କୁହାଯାଏ? ଅପସନ୍ ଖ ରାଇଟ୍ ଆନ୍ସର୍, କର୍ତ୍ତା କୁହାଯାଏ। କ୍ରିୟା ସମ୍ପାଦନ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଅଧିକରଣ କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ସମ୍ବନ୍ଧ କାରକ, ଅପସନ୍ ଡି କରଣ କାରକ। କ'ଣ କୁହାଯାଏ? ଅପସନ୍ ଏ ରାଇଟ୍ ଆନ୍ସର୍, ଅଧିକରଣ କାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମୋ ବାପା ତୁମ ଘରକୁ ଯାଇଥିଲେ। ମୋ ବାପା ତୁମ ଘରକୁ ଯାଇଥିଲେ, ଏହି ବାକ୍ୟରେ ମୋ ଅର୍ଥର କ'ଣ? ଅପସନ୍ ଏ ମୋରି, ଅପସନ୍ ବି ମମ, ଅପସନ୍ ସି ମୋର, ଅପସନ୍ ଘ ତୁମର। ଅପସନ୍ ଗ ରାଇଟ୍ ଆନ୍ସର୍, ମୋ ଅର୍ଥର ହେଉଛି ମୋର।
Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା।